ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁଦ୍ରପ୍ରସାଦ ପାତ୍ର। ଆସନ୍ତୁ ନଜର ପକାଇବା ଓଡ଼ିଶା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଉପରେ। ନନ୍ଦାହାଣ୍ଡି ବ୍ଲକ ଡାଇଭଟା ନିକଟ ଇନ୍ଦ୍ରାବତୀ ନଦୀରେ ଭାସି ଯାଉଥିବା ଏକ ଅଜଣା ଶବ ଉଦ୍ଧାର। ଗ୍ରାମବାସୀ ସକାଳ ପ୍ରହରୁ ଉଠି ନଦୀକୁ ଗାଧୋଇବା ପାଇଁ ଗଲାବେଳେ ସେଠାରେ ଏକ ମୃତ ଶରୀର ଭାସି ଯାଉଥିବା ଦେଖି ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ସୂଚନା ଦେଇଥିଲେ।
ଆଜ୍ଞା, ମୋ ନାଁ ତପନ ସୁନା, ମୁଁ ବଡ଼ଡାଇଭଟା ୱାର୍ଡ଼ ମେମ୍ବର ଅଛି। ଆଉ ସକାଳେ ଆମେ ଶୁଣିଲୁ 7ଟା ବେଳେ ଯେ ନଦୀ ତଳରେ ଗୋଟେ ଅଜଣା ଲାଶ ପଡ଼ିଛି। ଆଉ ସମସ୍ତେ ଆମେ ଧାଇଁକି ଆସିଲୁ, ଗାଁ ବାଲା ସମସ୍ତେ। ଆଉ ଦେଖିଲୁ ଯେ ତାଙ୍କ ମୁହଁଟା ପୋତି ହେଇକି ଅଛି ଆଉ ଜଣା ପଡ଼ୁନାହିଁ କିଛି ନାହିଁ। ସାଙ୍ଗେ ସାଙ୍ଗେ ଆମେ ଫାୟାର ଷ୍ଟେସନ ଆଉ ପୋଲିସ ଷ୍ଟେସନରେ ଆମେ ଖବର ଦେଲୁ। ଆଉ 3-4 ଘଣ୍ଟା ହେଲା କେହି ମଧ୍ୟ ଆସିନାହାନ୍ତି। 3 ଘଣ୍ଟା ଲେଟ୍ରେ ଆମର କନେଷ୍ଟବଲ ଆଜ୍ଞାମାନେ ଆସିଲେ। ଆଉ ଏପର୍ଯ୍ୟନ୍ତ ମଧ୍ୟ ସେ ଲାଶ ସେମିତି ପଡ଼ିକି ଅଛି ଆଉ କୌଣସି ପ୍ରକାର ଇନଭେଷ୍ଟିଗେସନ୍ କରିନାହାନ୍ତି। ସେ ଅଜଣା ଲୋକର ମୁହଁ ମଧ୍ୟ ଆମେ ଦେଖିପାରୁନୁ, ଆମେ ଚିହ୍ନି ପାରୁନୁ। ଆଉ ଲୋକ ଆମେ ଗହଳି ହେଇକିରି ଜଗିଛୁ, 4-5 ଘଣ୍ଟା ହେଲାଣି, କୌଣସି ପ୍ରକାର ତହିଁର କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରୁନାହାନ୍ତି।
ଏନେଇ ସେଠାକୁ ପୋଲିସ ପହଞ୍ଚି ମୃତ ଶବକୁ ଉଦ୍ଧାର କରିବା ସହ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ସାନ ଡାଇଭଟା ୱାର୍ଡ ମେମ୍ବର, ପୋଲିସ ଓ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଶବଟିକୁ ଉଦ୍ଧାର କରାଯାଇଥିବା ବେଳେ ପ୍ରାଥମିକ ତଦନ୍ତରେ ଜଣାପଡ଼ିଥିଲା ଯେ ମୃତ ବ୍ୟକ୍ତି ଜଣକ ନବରଙ୍ଗପୁର ଜିଲ୍ଲା ବାଦାମ ସାହିର କିଶନ ଦାସ, ବୟସ ପ୍ରାୟ 45। ହେଲେ ଏହା ଏକ ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ମତ ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, focus on nation news.